I am glad that Sri Raj Kishore Das, District President, Congress Seva Dal, Sri Sudipta Badajena, ex-Corporator Congress, Sri Guru Charan Sahu, ex-Corporator Congress, Srimati Vijay Lakshmi Mahapatra, Treasurer, BJP State Mahila Wing, Sri Milan Kumar Paikra, District Secretary, BJP Organization, District Bhubaneswar, Sri Arjun Behera, District Secretary, BJP Organizational District Bhubaneswar, and Sri Prabhu Datta Samal, Vice President, BJP Students Wing, along with several other members of both BJP and Congress of Bhubaneswar Central Assembly segment have joined the Biju Janata Dal. I welcome all of them. I am glad that Srimati Snehlata Kumari, senior leader of the BJP, belonging to Redhakhol Assembly constituency, has joined our party today. I welcome her to our party. Her joining will strengthen the BJP.
What about the candidate of
Kendrapada and Baripada candidate? Those are yet to be announced.
Very soon.
ପ୍ରାୟ କଂଗ୍ରେସ ଏବଂ ବିଜେପି ତରଫରୁ ସେମାନଙ୍କର ଯେଉଁମାନେ ମୁଖିଆ ଏକ୍ସ କର୍ପୋରେଟର ଆଉ ଯେଉଁମାନେ ପଦପଦବୀରେ ଥିଲେ, ପ୍ରାୟ ମୁଖିଆ 10 ଜଣ, ବାକି ତାଙ୍କ ସାଙ୍ଗରେ 500ରୁ ଅଧିକ ଆହୁରି କର୍ମୀମାନେ ଆସିଥିଲେ ଏବଂ ଛାମୁଆ ସଂଗଠନ ମଧ୍ୟ 50 ଜଣ କର୍ମୀ ତା ଭିତରେ ଅଛନ୍ତି। ଆଶା କରୁଛୁ ସେମାନେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ସରକାରଙ୍କୁ ଭଲ ପାଇ ଏବଂ କାର୍ଯ୍ୟଶୈଳୀ ଯେତେ ଯୋଜନା ହେଉଛି ତାକୁ ଆହୁରି ଫଳପ୍ରଦ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ଆଜି କଂଗ୍ରେସ ଏବଂ ଆପଣଙ୍କର ବିଜେପି ଦଳ ଛାଡ଼ିକି, ମୋଷ୍ଟ ଅଫ୍ ଦେମ୍ ବିଜେପିରେ ମଧ୍ୟ ଅଛନ୍ତି, ସେମାନେ ଛାଡ଼ିକି ଆଜି ବିଜୁ ଜନତା ଦଳ ମିଶିଛନ୍ତି। ଆଶା କରୁଛୁ ଆମର ପାର୍ଟି ଷ୍ଟ୍ରେନ୍ଥ ହେବ, ଲୋକମାନଙ୍କ ଯେଉଁ ଲୋକାଭିମୁଖୀ ସରକାର ଅଛି, ବିଜୁ ଜନତା ଦଳ ସରକାରଙ୍କର ସବୁ କାର୍ଯ୍ୟକ୍ରମ ମଧ୍ୟ ଯାଇ ପହଞ୍ଚି ପାରିବ। ମଧ୍ୟ ନିର୍ବାଚନ କାଳକ୍ରମେ ସେମାନେ ମଧ୍ୟ କହୁଛନ୍ତି, ୟା ପରେ ଦେଖିବେ ଏ ପର୍ବ ଚାଲୁ ରହିଲା, ଆହୁରି ଅନେକ କ୍ୟାଣ୍ଡିଡେଟ୍ ମଧ୍ୟ ଦେଖିବେ ବିଭିନ୍ନ ଜାଗାରେ ଯେଉଁମାନେ ପଦପଦବୀରେ ଅଛନ୍ତି ସେମାନେ ମଧ୍ୟ ଛାଡ଼ିକି ଆସି ମିଶିବେ। ନିଶ୍ଚୟ ବିଜେଡ଼ି ହାତମୁଠା ରହିବ, ଗୋଟିଏ ସରକାର ରହିବ, ଯିଏକି ବିଜୁ ଜନତା ଦଳ ସରକାର ପଞ୍ଚମ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଏତେ ଲୋକାଭିମୁଖୀ ହେବ, ସବୁଆଡ଼େ ଏହାକୁ ପ୍ରଚାର ପ୍ରସାରିତ ହେବ।
ଆପଣମାନେ ନିଜେ ଗଣମାଧ୍ୟମ ବି ଜାଣିଥିବେ, ମୁଁ ଦୁର୍ଦିନ ସମୟରେ କେଉଁଭଳି ଭାବରେ ଏଠି କାମ କରିଥିଲି, କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକମାନେ 2009 ମସିହା ପରେ କେହି ଅନଉନଥିଲେ, ସେତେବେଳେ ବି ଆମେ ଦୁର୍ଦିନ ସମୟରେ ମୁଁ କାମ କରି ଆସିଛି। କିନ୍ତୁ ଯେଉଁଭଳି ଅବସ୍ଥା ବର୍ତ୍ତମାନ, ଆମେ କିଏ, ଆମେ ନିଜକୁ ବି ଜାଣିପାରୁନୁ ଯେ ଆମେ ବିଜୁ ବିଜେପି କି ଆଉ କ'ଣ। ସେଥିପାଇଁ ଆମେ ଅଣନିଶ୍ୱାସୀ ହେଇଗଲୁ। ତାଙ୍କ ଆମର ଯେଉଁ ନେତୃତ୍ୱ ଏଭଳି ମନୋଭାବନା, ଯେଉଁମାନେ ଯିଏ ବି ଆସିକି ସେଠି ପହଞ୍ଚିଲେ ତାଙ୍କୁ ଯେଉଁଭଳି ଭାବରେ ସେମାନେ ବ୍ୟବହାର କଲେ ଆମମାନଙ୍କୁ, ମୁଁ ଏକା ନୁହଁ, କୌଣସି କାର୍ଯ୍ୟକର୍ତ୍ତା ଏବେ ଶାନ୍ତିରେ ନାହାନ୍ତି, ସମସ୍ତେ ଅଶାନ୍ତି ଭିତରେ ଅଛନ୍ତି। ବିଶେଷ କରି ଭୁବନେଶ୍ୱରର ଯେଉଁ କଥାକଥିତ ନେତାମାନେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଆଉ କାର୍ଯ୍ୟକର୍ତ୍ତାମାନେ ଶାନ୍ତିରେ ବି ନାହାନ୍ତି। ମୁଁ ଆସିଛି, ଆପଣ ଭାବନ୍ତୁନି ମୁଁ ଏକା ଆସିଛି ବୋଲି, ଏଠି ସମସ୍ତେ ଆସିଛନ୍ତି। କିଛି ଦିନ ପରେ ପୁରା ସଫା ହେଇଯିବେ ଭୁବନେଶ୍ୱର ମାଟିରେ, ଆଉ କେହି କାର୍ଯ୍ୟକର୍ତ୍ତା ରହିବେ ନାହିଁ ଭାରତୀୟ ଜନତା ପାର୍ଟି। ଯେଉଁ କଥାକଥିତ ଜଗନ୍ନାଥ ପ୍ରଧାନ, ସମୀର ମହାନ୍ତି, ହରେକୃଷ୍ଣ ଖୁଣ୍ଟିଆ, ମୁଁ ତାଙ୍କୁ ନେତା ବୋଲି କହିବିନି, କଥାକଥିତ ନେତା ସେମାନେ। ସେମାନେ ଯେଉଁଭଳି ଭାବରେ ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁଭଳି ଭାବରେ ଆମେ ଆଉ ଅଣନିଶ୍ୱାସୀ ହେଇଗଲୁ, ମୁଁ ଆଉ ବାଧ୍ୟ ହେଲି ଦଳ ଛାଡ଼ିବା ପାଇଁ।